ହ୍ୟାଲୋ ସାଙ୍ଗମାନେ, ସିଭିଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବରୁ ଆମେ ସିମେଣ୍ଟର ଡେଫିନେସନ୍, କମ୍ପୋଜିସନ୍, ଫଙ୍କସନ୍ ଏବଂ ସିମେଣ୍ଟ କେମିତି ମ୍ୟାନୁଫ୍ୟାକ୍ଚର କରାଯାଏ ସେ ବିଷୟରେ ଆମେ ପଢ଼ିଥିଲେ। ଆପଣ ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠିକି ଯାଇକି ଆପଣ ଦେଖିପାରିବେ। ତ ଆଜି ଆମେ ସିମେଣ୍ଟର ଟେଷ୍ଟ ବିଷୟରେ ପଢ଼ିବା। ତ ସିମେଣ୍ଟ ଆମେ ଫିଲ୍ଡରେ ଟେଷ୍ଟ କରିଥାଉ ଏବଂ ଲ୍ୟାବ୍ରେ ଟେଷ୍ଟ କରିଥାଉ। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଫିଲ୍ଡରେ ଆମେ କେମିତି ଟେଷ୍ଟ କରୁ। ତ କନଷ୍ଟ୍ରକ୍ସନ୍ ସାଇଟ୍ରେ ଆମେ ଫିଲ୍ଡ ଟେଷ୍ଟ କରିଥାଉ ସିମେଣ୍ଟର କ୍ୱାଲିଟିକୁ ଚେକ୍ କରିବା ପାଇଁ। ତ ପ୍ରଥମେ ଆମେ କଲର୍ ଦେଖୁ। ତ ସିମେଣ୍ଟର ଗୋଟେ ଆମର ୟୁନିଫର୍ମ କଲର୍ ଥାଏ, ଯେଉଁଟାକି grey with light greenish shade। ଯଦି ସିମେଣ୍ଟର କଲର୍ ଆମର grey with light greenish shade ଅଛି, ତାହେଲେ ଆମର ସିମେଣ୍ଟର କ୍ୱାଲିଟି ଠିକ୍ ଅଛି। ଦେନ୍ ଦେଖିବା physical properties। Cement should feel smooth touch or rub in between fingers। ଯଦି ଫିଙ୍ଗରରେ ଆମେ ସିମେଣ୍ଟକୁ ଟଚ୍ କରୁଛୁ କିମ୍ବା ରବ୍ କରୁଛୁ, ତାହେଲେ ଆମକୁ ଯଦି ସ୍ମୁଥ୍ ଫିଲ୍ ହେଲା, ତାହେଲେ ଆମର ସିମେଣ୍ଟର କ୍ୱାଲିଟି ଠିକ୍ ଅଛି। Then if hand is inserted in a bag of cement, it should feel cool, not warm। ଯଦି ସିମେଣ୍ଟ ବ୍ୟାଗ୍ରେ ଆମେ ହାତ ଦେଉଛେ, ଯଦି ହାତକୁ ଆମର କୁଲ୍ ଫିଲ୍ ହେଉଛି, ତାହେଲେ ଆମର ସିମେଣ୍ଟର କ୍ୱାଲିଟି ଠିକ୍ ଅଛି। Small quantity of cement is thrown in a bucket of water, it should sink and should not float on the surface. ଗୋଟେ ପାଣି ବାଲ୍ଟିରେ ଯଦି ଆମେ କିଛି ସିମେଣ୍ଟ ଗୁଣ୍ଡ ପକାଉଛେ, ସେ ସିମେଣ୍ଟ ଯଦି ଆମର ତଳେ ବସିଯାଉଛି, ସିଙ୍କ ହେଇଯାଉଛି, ତାହେଲେ ଆମର ସିମେଣ୍ଟର କ୍ୱାଲିଟି ଠିକ୍ ଅଛି। ଯଦି ସେଇଟା ଆମର ପାଣି ଉପରେ ଭାସିଲା, ସିମେଣ୍ଟ ଗୁଣ୍ଡ ଯଦି ପାଣି ଉପରେ ଭାସିଲା, ଦେନ୍ ଆମର ସିମେଣ୍ଟର କ୍ୱାଲିଟି ବ୍ୟାଡ୍ ଅଛି। Then thin paste of cement with water should feel sticky between the fingers. ଗୋଟେ ସିମେଣ୍ଟ ଆଉ ୱାଟର ଗୋଟେ ଥିକ୍ ଥିନ୍ ପେଷ୍ଟକୁ ଯଦି ଆମେ ହାତରେ ଟଚ୍ କରୁଛେ କିମ୍ବା ହାତରେ ରବ୍ କରୁଛେ, ସେଇଟା ଯଦି ଆମକୁ ଷ୍ଟିକି ଫିଲ୍ ହେଉଛି, ଅଠାଳିଆ ଫିଲ୍ ହେଉଛି, ତାହେଲେ ଆମ ସିମେଣ୍ଟର କ୍ୱାଲିଟି ଠିକ୍ ଅଛି। Then presence of lumps। Cement should be free from any hard lumps। ସିମେଣ୍ଟରେ କୌଣସି ଲମ୍ପସ୍ ରହିବା ଦରକାର, ରହିବା କଥା ନୁହଁ। ଯଦି any bag of cement containing such lumps should be rejected। ଯଦି ସିମେଣ୍ଟ ବ୍ୟାଗ୍ରେ କୌଣସି ବି ଲମ୍ପସ୍ ଆମେ ପାଇଲେ, ତାହେଲେ ସେ ସିମେଣ୍ଟ ବ୍ୟାଗ୍ ଆମର ରିଜେକ୍ଟେଡ୍ ହେଇଯିବ। ଲମ୍ପସ୍ ଆମର ଆଟମୋସ୍ଫିୟରିକରୁ ମଏଶ୍ଚର ଆବଜର୍ଭ କରିକି ଲମ୍ପସଟା ଆମର ଫର୍ମ ହେଇଥାଏ। ଛୋଟ ଛୋଟ ଗୋଳା ଟାଇପ୍ର, ଛୋଟ ଛୋଟ ଗୋଳା ଟାଇପ୍ର ହେଇଥାଏ, ଯେଉଁଟାକି ସେଇଟା ଯଦି ଆମର ସିମେଣ୍ଟ ବ୍ୟାଗ୍ରେ ରହିଲା, ତାହେଲେ ଆମର ସେ ସିମେଣ୍ଟ ବ୍ୟାଗ୍ଟା ରିଜେକ୍ଟେଡ୍ ହେଇଯିବ, ଆଉ ୟୁଜ୍ ହେଇପାରିବନି। ଦେନ୍ ଆମର ଆସିଲା ଷ୍ଟ୍ରେଙ୍ଗଥ। ସିମେଣ୍ଟର ଷ୍ଟ୍ରେଙ୍ଗଥ ଜାଣିବା ପାଇଁ ଆମେ ଏଇଭଳିଆ ଗୋଟେ ବ୍ରିକେଟ୍ସ ନେଇଥାଉ, ଯାହାର ସାଇଜ୍ ହେଉଛି 75 mm into 25 mm into 12 mm। ତ ଆମେ ସିମେଣ୍ଟ ଆଉ ସ୍ୟାଣ୍ଡର 1:6 ratio, 1:6 ରେସିଓରେ ଆମେ ସିମେଣ୍ଟ ଆଉ ସ୍ୟାଣ୍ଡର ଗୋଟେ ପେଷ୍ଟ ନେଇଥାଉ, ଯେଉଁଟାକି ଆମେ ଏଇ ବ୍ରିକେଟ୍ରେ ଫିଲ୍ କରିଦେଉ। ଫିଲ୍ ହେଇସାରିଲା ପରେ ଆମେ ତାକୁ 24 ଆୱାର ସେଟ୍ ହେବା ପାଇଁ ଛାଡ଼ିଦେଉ। ସେଟ୍ ହେଇସାରିଲା ପରେ ତାକୁ 3 ଦିନ ଆମେ ପାଣିରେ ବୁଡ଼େଇକି ରଖୁ। 3 ଦିନ ପାଣିରେ ବୁଡ଼େଇକି ରଖିଲା ପରେ ଯଦି ଆମର ସିମେଣ୍ଟର ସାଉଣ୍ଡ କ୍ୱାଲିଟି ଭଲ ଅଛି, ତ ଦେନ୍ ଆମର ସିମେଣ୍ଟଟା ଇଜିଲି, ଏଇ ଯେଉଁ ବ୍ରିକେଟ୍ସଟା ଆମର ତିଆରି ହେଇଗଲା ସିମେଣ୍ଟର, ସେଇଟା ଆମର ଇଜିଲି ଭାଙ୍ଗିବନି ଆଉ ତାକୁ ପାଉଡ଼ରରେ କନଭର୍ଟ କରିବା ପାଇଁ ବହୁତ ଡିଫିକଲ୍ଟ ହେବ। ଦେନ୍ ଆମେ ଜାଣିବା କି ଆମର ସିମେଣ୍ଟର ଷ୍ଟ୍ରେଙ୍ଗଥ ଭଲ ଅଛି। ଦେନ୍ ଏଇଭଳିଆ ଗୋଟେ ସିମେଣ୍ଟର ବ୍ଲକ୍ ନେବା, ଯାହାର ସାଇଜ୍ ହେଉଛି 25 mm into 25 mm into 200 mm। ଏଇଭଳିଆ ଏତିକି ସାଇଜ୍ର ଗୋଟେ ସିମେଣ୍ଟ ବ୍ଲକ୍ ତିଆରି କରିବା। ତାପରେ ୟାକୁ 7 ଦିନ ପାଣିରେ ବୁଡ଼େଇକି ରଖିବା। 7 ଦିନ ପାଣିରେ ବୁଡ଼େଇକି ରଖିଲା ପରେ ଗୋଟେ 150 mmର ସପୋର୍ଟ ଉପରେ ରଖିକି, ଏ ସିମେଣ୍ଟ ବ୍ଲକ୍କୁ 150 mm ସପୋର୍ଟ ଉପରେ ରଖିକି, ତା ଉପରେ ଯଦି 340 ନ୍ୟୁଟନ୍ ଲୋଡ଼୍ ଦେବା, ଲୋଡ଼୍ ଦେଲା ପରେ ଯଦି ଆମର ଏଇ ସିମେଣ୍ଟ ବ୍ଲକ୍ରେ କୌଣସି ବି ସାଇନ୍ ଦେଖାଉନି ଫେଲୁଅର୍ର, ମାନେ କ୍ରାକ୍ ହେଉନି କି କିଛି ବି ହେଉନି, ତାହେଲେ ଆମର ସିମେଣ୍ଟର ଷ୍ଟ୍ରେଙ୍ଗଥ ଗୁଡ୍ ଅଛି, ଭଲ ଅଛି, ଠିକ୍ ଅଛି। Then a thick paste of cement with water is made on a piece of thick glass and it kept under water for 24 hours. It should set and not crack. ସେଇଭଳିଆ ଆମେ ଏଇଭଳିଆ ଗୋଟେ ଥିନ୍ର ଗ୍ଲାସ୍ ନେବା, ଥିକ୍ ଗ୍ଲାସ୍ ନେବା, ସରି, ଥିକ୍ ଗ୍ଲାସ୍ ନେବା। ଥିକ୍ ଗ୍ଲାସ୍ରେ ଯଦି ଥିକ୍ ପେଷ୍ଟର ଗୋଟେ ସିମେଣ୍ଟ ଆଉ ୱାଟର୍ ମିଶେଇ ଗୋଟେ ଥିକ୍ ପେଷ୍ଟ ତିଆରି କରିବା, ସେଇ ତିଆରି କରିକି ତାକୁ ଯଦି ଆମେ 24 ଆୱାର ୱାଟରରେ ବୁଡ଼େଇକି ରଖୁଛେ, ତ ସେ ସିମେଣ୍ଟଟା ଆମର ଯଦି ସେଟ୍ ହେଇଯାଉଛି କିନ୍ତୁ ତା ଦେହରେ କିଛି କ୍ରାକ୍ ହେଉନି, ତାହେଲେ ଆମର ସିମେଣ୍ଟର ଷ୍ଟ୍ରେଙ୍ଗଥ ଠିକ୍ ଅଛି।
ତ ଫିଲ୍ଡ ଟେଷ୍ଟ ଆମେ ସିମେଣ୍ଟର କ୍ୱାଲିଟି ଚେକ୍ କରିବା ପାଇଁ କରିଥାଉ କନଷ୍ଟ୍ରକ୍ସନ୍ ସାଇଟ୍ରେ। ତ ପ୍ରଥମେ ଆମେ କଲର୍ ଦେଖିଥାଉ। ମନେ ରଖନ୍ତୁ, ସିମେଣ୍ଟର colour grey with light greenish shade ଥାଏ। ଦେନ୍ ଆମେ ଫିଜିକାଲ୍ ପ୍ରପର୍ଟିଜ୍ ଆଉ ଲମ୍ପସରୁ ଫ୍ରି ଫ୍ରମ୍ ହେବା ଦରକାର। ସିମେଣ୍ଟ ବ୍ୟାଗ୍ରେ କୌଣସି ବି ଲମ୍ପସ ରହିବା କଥା ନୁହଁ। ଯଦି ଲମ୍ପସ ରହିଲା, ସେ ବ୍ୟାଗ୍ ଆମେ ରିଜେକ୍ଟେଡ଼ କରିଦେବା। ଦେନ୍ ଷ୍ଟ୍ରେଙ୍ଗଥ। ତ ଆମର ଫିଲ୍ଡ ଟେଷ୍ଟ ସରିଗଲା। ନେକ୍ସଟ ଆମେ ଦେଖିବା ଲାବୋରେଟୋରୀ ଟେଷ୍ଟ। ତ ଲାବୋରେଟୋରୀ ଟେଷ୍ଟରେ ଆମେ ଫାଇନେସ୍ ଟେଷ୍ଟ କରିଥାଉ, କନସିଷ୍ଟେନ୍ସି ଟେଷ୍ଟ କରିଥାଉ, ସେଟିଂ ଟାଇମ୍ ଟେଷ୍ଟ କରିଥାଉ, ସାଉଣ୍ଡନେସ୍ ଟେଷ୍ଟ କରିଥାଉ, ଷ୍ଟ୍ରେଙ୍ଗଥ ଟେଷ୍ଟ କରିଥାଉ। ଏଠି ମୁଁ ଯେଉଁ ଭଳିଆ ଭାବରେ ରଖିଛି, ସେଇଭଳିଆ ହିଁ ସିରିଏଲ୍ ହିସାବରେ ହିଁ ସେଇଭଳିଆ ହିଁ ଆମର ଲାବୋରେଟୋରୀରେ ଟେଷ୍ଟ କରାଯାଇଥାଏ। ପ୍ରଥମେ ଫାଇନେସ୍ ଟେଷ୍ଟ କରୁ, ତାପରେ କନସିଷ୍ଟେନ୍ସି ଟେଷ୍ଟ କରୁ, ତାପରେ ସେଟିଂ ଟାଇମ୍ ଟେଷ୍ଟ କରୁ, ତାପରେ ସାଉଣ୍ଡନେସ୍ ଟେଷ୍ଟ କରୁ, ତାପରେ ଲାଷ୍ଟରେ ଆମେ ତା'ର ଷ୍ଟ୍ରେଙ୍ଗଥ ଟେଷ୍ଟ କରିଥାଉ। ତ ଚାଲନ୍ତୁ ପ୍ରଥମେ ଦେଖିବା ଆମର ଫାଇନେସ୍ ଟେଷ୍ଟ କେମିତି ହୁଏ ଲ୍ୟାବ୍ରେ। ତ ଫାଇନେସ୍ ଟେଷ୍ଟ ଆମେ ସିମେଣ୍ଟଟା ପ୍ରପର୍ ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଆମେ ଫାଇନେସ୍ ଟେଷ୍ଟ କରିଥାଉ। ତ ଫାଇନେସ୍ ଟେଷ୍ଟ ଆମେ ସିଭ୍ ଟେଷ୍ଟ ଦ୍ୱାରା କରିଥାଉ କିମ୍ବା ପରମିଏବିଲିଟି ଆପାରେଟସ୍ ଟେଷ୍ଟ ଦ୍ୱାରା କରିଥାଉ। ତ ସିଭ୍ ଟେଷ୍ଟ କରିବା ପାଇଁ ଆମକୁ ଗୋଟିଏ 90 ମାଇକ୍ରନ୍ର ଗୋଟେ ଚାଲୁଣି ଦରକାର ହେଇଥାଏ, ଯେଉଁଟାକି BIS sieve, ମାନେ ବ୍ୟୁରୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ସିଭ୍, 90 ମାଇକ୍ରନ୍ ସାଇଜ୍ର ଆମେ ଗୋଟେ ଚାଲୁଣି ନେଉ। ତ ସେଥିରେ ଆମେ 100 ଗ୍ରାମର ସିମେଣ୍ଟ ନେବା। 100 ଗ୍ରାମର ସିମେଣ୍ଟ ଚାଲୁଣି ଉପରେ ରଖିବା। ରଖିଲା ପରେ ଆମେ ତାକୁ 15 ମିନିଟ୍, 15 ମିନିଟ୍ ଲଗାତାର ତାକୁ ଆମେ ଆଣ୍ଟି କ୍ଲକ୍ ୱାଇଜ୍ କିମ୍ବା କ୍ଲକ୍ ୱାଇଜ୍ ତାକୁ ଘୁରେଇବା। ତ ଘୁରେଇଲା ପରେ ଯେତିକି ଆମର ରେସିଡ୍ୟୁ, ମାନେ ଯେତିକି ଉପରେ ଆମର ମାନେ ରହିଯାଉଛି ସିମେଣ୍ଟ, ଯେଉଁଟାକି ପାସ୍ ହେଇପାରୁନି, ଉପରେ ଯେଉଁ ସିମେଣ୍ଟ ଆମର ରହିଯାଉଛି, ତାକୁ ଆମେ ୱେଟ୍ କରିବା। ତ ଯେତିକି ତାର ୱେଟ୍ ବାହାରିବ, ସେଇଟା should not be more than 10% of its original weight. ତ ତାର ଯେଉଁ ଅରିଜିନାଲ୍ ୱେଟ୍ ଥିବ, ସେ ଅରିଜିନାଲ୍ ୱେଟ୍ର 10%ରୁ କେବେ ବି ଅଧିକ ହେବା କଥା ନୁହଁ। ମାନେ ଆମର ଏଠି 100 ଗ୍ରାମ ସିମେଣ୍ଟ ନେଇଛେ। 100 ଗ୍ରାମର ସିମେଣ୍ଟ ଯଦି ନେଲେ ତାର 10% କେତେ ହେଲା? 10 ଗ୍ରାମ। ତ 10 ଗ୍ରାମର ଅଧିକ ହେବା କଥା ନୁହଁ, 10 ଗ୍ରାମ ଭିତରେ ହିଁ ଆସିବା କଥା। ଦେନ୍ ଆମେ ଦେଖିବା ପରମିଏବିଲିଟି ଆପାରାଟସ୍ ଟେଷ୍ଟ। ପରମିଏବିଲିଟି ଯେଉଁ ଆପାରାଟସ୍ ଟେଷ୍ଟ କରୁ, ସେଥିରେ ଆମେ ସିମେଣ୍ଟର ଯେଉଁ ସ୍ପେସିଫିକ୍ ଏରିଆ ଥାଏ, ତାକୁ ଆମେ କାଲକୁଲେଟ୍ କରୁ। ଏଇଟା ଆମର ସିଭ୍ ଟେଷ୍ଟରୁ ବେଟର୍ ହେଇଥାଏ, କାରଣ ଏଥିରେ ଆମର ଆକୁରେଟ୍ ଭ୍ୟାଲୁ ଦେଇଥାଏ। ୟାକୁ ଆମେ ସ୍ପେସିଫିକ୍ ଏରିଆ, ମାନେ ଯେତିକି ତାର ସିମେଣ୍ଟର ଏରିଆ, ସିମେଣ୍ଟର ଯେତିକି ଏରିଆ ହେଉଛି, ଦେନ୍ ତାର ୱେଟ୍ ଯେତିକି ସେତିକି, ସେଇ ହିସାବରେ ଆମେ ତାକୁ ଏକ୍ସପ୍ରେସ୍ କରିଥାଉ ସର୍ଫେସ୍ ଏରିଆ ପର୍ ୟୁନିଟ୍ରେ। ତ ସିମେଣ୍ଟର ସ୍ପେସିଫିକ୍ ସର୍ଫେସ୍ ଏରିଆ, ସିମେଣ୍ଟର ସ୍ପେସିଫିକ୍ ସର୍ଫେସ୍ ଆମର should not be less than 2250 centimeter square per gram. ତ 2250 ସେଣ୍ଟିମିଟର ସ୍କୋୟାର ପର୍ ଗ୍ରାମରୁ କେବେ ବି କମ୍ ହେବା କଥା ନୁହଁ ଆମ ସିମେଣ୍ଟର ସ୍ପେସିଫିକ୍ ସର୍ଫେସ୍ଟା। ତ ୟାକୁ ଆମେ ଏ ଯେଉଁ ପରମିଏବିଲିଟି ଆପାରାଟସ୍ ଟେଷ୍ଟ ହୁଏ, ୟାକୁ ଆମେ ଲି ଆଣ୍ଡ ନର୍ସ ଆପାରାଟସ୍ ଦ୍ୱାରା ମେଜର କରିଥାଉ କିମ୍ବା ୱାଗନର ଟର୍ବିଡିମିଟର ଦ୍ୱାରା ଆମେ ଫାଇନେସ୍ ମେଜର କରିଥାଉ। ସବୁବେଳେ ପ୍ରାୟ କୋଶ୍ଚିନ୍ ଆସେ କି ପରମିଏବିଲିଟି ଆପାରାଟସ୍ ଟେଷ୍ଟରେ ଆମେ କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ ନେଇକି ଆମେ ମେଜର କରିଥାଉ। ତ ମନେ ରଖନ୍ତୁ, ଲି ଆଣ୍ଡ ନର୍ସ ଆପାରାଟସ୍ କିମ୍ବା ୱାଗନର ଟର୍ବିଡିମିଟର, ଏ ଦୁଇଟା ଜିନିଷକୁ ନେଇକି ଆମେ ପରମିଏବିଲିଟି ଆପାରାଟସ୍ ଟେଷ୍ଟରେ ଫାଇନେସ୍ ଟେଷ୍ଟ କରିଥାଉ। ତ ଆମେ ଜାଣିଲେ କ'ଣ, ଫାଇନେସ୍ ଟେଷ୍ଟରେ ଆମେ ସିମେଣ୍ଟ ପ୍ରପର୍ ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ ସେଇ ବିଷୟରେ ଜାଣିବା ପାଇଁ ଆମେ ତାକୁ ପ୍ରପର୍ ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ ସେଇ ବିଷୟରେ ଜାଣିବା ପାଇଁ ଆମେ ଫାଇନେସ୍ ଟେଷ୍ଟ କରିଥାଉ। ତ ଫାଇନେସ୍ ଟେଷ୍ଟ କରିବା ପାଇଁ ଆମକୁ ସିଭ୍ ଟେଷ୍ଟ ଦରକାର ହେଇଥାଏ ଆଉ ପରମିଏବିଲିଟି ଆପାରାଟସ୍ ଟେଷ୍ଟ ଦରକାର ହେଇଥାଏ। ତ ସିଭ୍ ଟେଷ୍ଟରେ ଆମେ ଗୋଟେ BIS ଷ୍ଟାଣ୍ଡାର୍ଡ଼ର ସିଭ୍ ନେଇଥାଉ, ଯାହାର ସାଇଜ୍ ହେଉଛି କି 19 ମାଇକ୍ରନ୍। ମନେ ରଖନ୍ତୁ, ପଚାରିଥିବ କି ସିଭ୍ ଟେଷ୍ଟରେ କେତେ ସାଇଜ୍ର ସିଭ୍ ନିଆ ହୁଏ। ତ BIS sieve, ଯେଉଁଟାକି ତାର ସାଇଜ୍ ହେଉଛି 19 ମାଇକ୍ରନ୍, ଏବଂ ତାକୁ 15 ମିନିଟ୍ ସେକ୍ କରିସାରିଲା ପରେ ଯେତିକି ରେସିଡ୍ୟୁ ଆମର ରହିଗଲା, ସେ ରେସିଡ୍ୟୁଟା not more than 10% of its original weight. ତ ଅରିଜିନାଲ୍ ୱେଟ୍ର 10% ରୁ ଅଧିକା ହେବା କଥା ନୁହଁ। ଦେନ୍ ଆମେ ଦେଖିବା ପରମିଏବିଲିଟି ଟେଷ୍ଟ। ତ ପରମିଏବିଲିଟି ଟେଷ୍ଟରେ କ'ଣ କହିଲି ନା, ସ୍ପେସିଫିକ୍ ଏରିଆ, ସିମେଣ୍ଟର ଯେତିକି ସ୍ପେସିଫିକ୍ ଏରିଆ ଥିବ, ତାକୁ ଆମେ କାଲକୁଲେଟେଡ଼ କରୁ। ତ ୟାକୁ ଆମେ ଏକ୍ସପ୍ରେସ୍ କରୁ ସିମେଣ୍ଟର ଯେତିକି ସ୍ପେସିଫିକ୍ ଏରିଆ ଥାଏ ପର୍ ତାର ଯେତିକି ୱେଟ୍। ତ ସିମେଣ୍ଟର ଯେଉଁ ସ୍ପେସିଫିକ୍ ସର୍ଫେସ୍ ଏରିଆ, ସେଇଟା 2250 ସେଣ୍ଟିମିଟର ସ୍କୋୟାର ପର୍ ଗ୍ରାମରୁ କମ୍ ହେବା କଥା ନୁହଁ। ଆଉ ପରମିଏବିଲିଟି ଆପାରାଟସ୍ ଟେଷ୍ଟକୁ ଆମେ ଲି ଆଣ୍ଡ ନର୍ସ ଆପାରାଟସ୍ କିମ୍ବା ୱାଗନର ଟର୍ବିଡିମିଟରରେ ମେଜର କରିଥାଉ। ସବୁବେଳେ ପ୍ରାୟ କୋଶ୍ଚିନ୍ ଆସେ କି ପରମିଏବିଲିଟି ଯେଉଁ ଆମର ଫାଇନେଷ୍ଟ କରାଯାଏ, ଫାଇନେଷ୍ଟ ଟେଷ୍ଟରେ ଯେଉଁ ପରମିଏବିଲିଟି ଆପାରାଟସ୍ ଟେଷ୍ଟ ଥାଏ, ତାକୁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଆମେ ମେଜର କରିଥାଉ? ତ ଲି ଆଣ୍ଡ ନର୍ସ ଆପାରାଟସ୍ ଆଉ ଗୋଟେ ହେଉଛି ୱାଗନର ଟର୍ବିଡିମିଟର। ଏଇ ଦୁଇଟା ଜିନିଷରେ ଆମେ ତାକୁ ମେଜର କରିଥାଉ। ତ ମୁଁ ଆଉ ଏହାପରେ ଯେତିକି ସବୁ ଟେଷ୍ଟ ରହିଲା, ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ନେକ୍ସଟ ଭିଡ଼ିଓରେ ଆମେ ତାକୁ ବୁଝିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆଉ ଆପଣ ଯଦି ଭଲ ଭାବରେ ବୁଝିପାରିଲେ, ତାହେଲେ ଆମ ଚ୍ୟାନେଲକୁ, ସିଭିଲ୍ ନଲେଜ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ତାହାକି ଆଗକୁ ଆମେ ଯେତେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ଆମର ଭିଡ଼ିଓଟିକୁ ଦେଖିପାରିବେ ଆଉ ସିଭିଲ୍ ନଲେଜ ଦ୍ୱାରା ସିଭିଲ୍ ଉପରେ ନଲେଜ ବଢ଼େଇ ପାରିବେ। Thank you.